ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସଦର ବ୍ଲକର ମିଳିତ ଆନୁକୂଲ୍ୟରେ ସଂସ୍କୃତି ଭବନରେ ପାଳିତ ହୋଇଛି ଜିଲ୍ଲାସ୍ତରୀୟ ଲୋକକଳା ଦିବସ। ସଦର ବିଡିଓ ସମ୍ବିତ କୁମାର ଶତପଥୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ସୂଚନା ଅଧିକାରୀ ସନ୍ତୋଷ ସେଠୀ ଅତିଥି ରୂପେ ଯୋଗଦେଇ ରଜ ପର୍ବ ଓ ଲୋକକଳା ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ହୁଳହୁଳି, ପୁଚି, ଝୋଟି, ମୁରୁଜ ଓ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପାଲା, ସଂକୀର୍ତ୍ତନ, ଗୋଟିପୁଅ, ଗୀତିନାଟ୍ୟ ଇତ୍ୟାଦି ପାରମ୍ପରିକ କଳା ପ୍ରଦର୍ଶନ ସହ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ କଳାକାର ଲକ୍ଷ୍ମୀଧର ସ୍ୱାଇଁ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ରଜର ବାଦି ପାଲା।
ପାଲା।
ରଜର ଅନେକ
ଅନେକ ମହକ କାର୍ଯ୍ୟକ୍ରମ ରହିଛି।
3 ଦିନ 4 ଦିନ ବ୍ୟାପୀ ମା ମାନେ ଆଜ୍ଞା ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରିଥାନ୍ତି।
ହଁ ହଁ ହଁ
ଏଇଠି ଆଜ୍ଞା ସବୁ ହସ, ଏଇଠୁ ପଳେଇଗଲା ପରେ ଆଜ୍ଞା ସବୁ
ସବୁ ସରିଯାଏ। ହଁ ହଁ
ସବୁ ମା ମାନଙ୍କୁ ନିବେଦନ, ଏ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ।
ଯେଣୁ କହିଅଛ ତେଣୁ ମୁଁ ତୁମର ବଡ଼ ଦୁଇ। ଯାଅ ଫେରି ଯାଅ, ଯାଅ ଫେରି ଯାଅ, ଆଉ ଯିବ ନାହିଁ ତୁମ ଝିଅ, ଯାଅ ଫେରି ଯାଅ, ଯାଅ ଫେରି ଯାଅ।
ତାଙ୍କ କଥା ତମେ ଶୁଣ ନା ମୋ ବାପା, ତାଙ୍କୁ ଟିକେ ବୁଝେଇ ସୁଝେଇ କୁହ। ମୁଁ ଟିକେ ଆମ ମତେ କଣ କହୁଛ?
ସାଙ୍ଗେ ଜଙ୍ଗଲ ମଧ୍ୟ ଯିବେ। ପୁନେଇ ଖାଇଯିବାକୁ ତମକୁ ନିମନ୍ତ୍ରଣ କରିବାକୁ ଆସିଲି। ସୁନା ଓ ତୁମେ ଦୁହେଁ ସାଙ୍ଗ ହେଇକି ଚାଲ। ଗାଁରେ ଡ୍ରାମା ହଉଛି, ଦେଖିବ ପାଞ୍ଚ ଛଅ
ବାପା, ସୁନାର ସାନ ଭାଇ।